ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସୁଶ୍ରୀ।
ଆଜ୍ଞା ସାର୍।
ତମେ ଏଡ଼ିକିଟିଏ ଥିଲ, ମୁଁ ତମକୁ ଦେଖିଛି।
କ'ଣ ସୁଶ୍ରୀ ଶର୍ମିଷ୍ଠା ଗୋଟେ ବର୍ଷରେ ଏତେ ଛୋଟରୁ ଏତେ ବଡ଼ ହେଇଗଲା?
ଆରେ, ଏଡ଼ିଟର ତ ଏଡ଼ିକି ବଡ଼ ହେଇଛି, ଆଉ ସେଇଥିପାଇଁ ଗୋଟେ କହିଦେଲି ଏଡ଼ିକି ଥିଲାବେଳେ ଦେଖିଛି।
ହଁ, ଏବେ ବି ସେ ସେଡ଼ିକିଟି ହିଁ ଅଛି ନାଇଁ ସୁଶ୍ରୀ?
ଆଜ୍ଞା ସାର୍।
ସୁଶ୍ରୀ, ଆର ବର୍ଷ ଆସିଥିଲ କି ତମେ?
ଆଜ୍ଞା ସାର୍।
ହଁ, ମୁଁ ସେଇଆ ଦେଖୁଛି। ମୁଁ ଏବେ ମନେ ପଡ଼ିଲା ଯେ ତମେ ଆରଥରକ ଆସିଥିଲ। ଓହୋ, ତାହେଲେ ତ ଆମର ଇଚ୍ଛା ଶକ୍ତି ଆହୁରି ବଢ଼ିଗଲା। ମୁଁ ଗୋଟେ ଲୋଭୀ ଲୋକଟା, ଦେଖିବା ଯେ ତମେ କେମିତି ପରଫର୍ମ କରିବ। Okay, all the best.
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ। ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ। ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ। ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ। ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ। ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ। ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ।
ସୁଶ୍ରୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ତମେ ଯେତିକି ସୁନ୍ଦର ଦେଖାହେଉଛ, ତାହାଠୁ ଅଧିକା ସୁନ୍ଦର କରିକି ତମେ ଡ୍ୟାନ୍ସ କଲ।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ, ଭବିଷ୍ୟତ ତମର ବହୁତ ଉଜ୍ଜଳ।
ଧନ୍ୟବାଦ ସାର୍।
ମୋ ପାଇଁ ତ ୟେସ୍।
ଧନ୍ୟବାଦ ସାର୍।
ସୁଶ୍ରୀ ଶର୍ମିଷ୍ଠାଙ୍କର ମା ବି ଜଣେ ବହୁତ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ, ଶ୍ରୀତମ ଭାଇ। ହଁ, ଭଲ ତ ଡାନ୍ସର। ସେ ନାଚ ଓଡ଼ିଶାରେ ଆମର ଯେତେବେଳେ ଏଥର ନାଚିବେ ମା ଆମର ଆୟୋଜନ କରାହେଇଥିଲା, ସେଇ ଶୋରେ ବି ସେ ଥିଲେ ଏବଂ ଏତେ ଭଲ ପରଫର୍ମ କରୁଥିଲେ, ମାନେ ଇନକ୍ରେଡିବଲ୍। ଆଉ ସୁଶ୍ରୀ ତ ଏମିତି ବି ଆମେ ତାଙ୍କର ପରଫର୍ମାନ୍ସ ଦେଖିଛୁ ଲାଷ୍ଟ ସିଜନରେ ଦେବଦାସୀରେ, ବଟ୍ ଏଇଥର ତୁମର ନାଚଟା ବହୁତ ରିଫାଇନ୍ ହେଇଯାଇଛି ସୁଶ୍ରୀ, ଆଉ ଟିକେ ଭଲ ହେଇଯାଇଛି। ତମେ ବହୁତ ମ୍ୟାଚିଓର୍ଡ ପରଫର୍ମର ହେଇଯାଇଛ। ଗତ ବର୍ଷଟି ଆଉ ଟିକେ କୁନିଟେ ଥିଲା ତ ଜଲ୍ଦି କଟିକି ଘରକୁ ପଳେଇଲା, ବଟ୍ ଏଇ ବର୍ଷ ଜମା କଟିବାର ନାହିଁ ଆଉ ନାଇଁ?
ଆଜ୍ଞା।
ପୁରା ଚ୍ୟାଲେଞ୍ଜ ନେଇକି ଆସିଛ।
Yes sir.
Practice କରିଛ ବହୁତ ନା?
Yes sir.
ବଢ଼ିଆ, ବହୁତ ହି ଭଲ ପରଫର୍ମର ତମେ, ସେଇଟା ତମେ ନିଜେ ଜାଣିଛ। ତମର ଟ୍ୟାଲେଣ୍ଟ ଅଛି। ମନ ଧ୍ୟାନ ଦେଇକି ମାମା ଯାହା କହିବେ ପ୍ରାକ୍ଟିସ୍ କରିବ ଆଉ ସବୁ ଅଡ଼ିସନ୍ ରାଉଣ୍ଡ ଗୁଡ଼ିକ କ୍ଲିୟର କରିକି ବହୁତ ଉପରକୁ ଯିବ। ଓକେ, ମୋ ତରଫରୁ ବି ୟେସ୍।
ଧନ୍ୟବାଦ ସାର୍।
ମୋ ତରଫରୁ ବି ୟେସ୍।
ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ ନାଚିଲ ତମେ, ବହୁତ ଇନଭଲ୍ଭ ହେଇକି ନାଚିଲ, ବହୁତ ଭଲ ଲାଗିଲା। ତମେ ଏମିତି ନାଚୁଥାଅ, ଆହୁରି ବହୁତ ଭଲ ଭଲ କରି କରି ଚାଲ, ଆଉ ତମ ମାଙ୍କର ନାଁ ଆହୁରି ଉଜ୍ଜଳ କର, ଉପରକୁ ନିଅ।
ଧନ୍ୟବାଦ ମ୍ୟାମ୍।
Okay, all the best.
Thank you ma'am.
ଆମେ ଯେଉଁ ସିଲେକ୍ଟ କରୁଛୁ, ଆମ ନାଁ ବି ଉଜ୍ଜଳ କରିବେନି?
ଆମ ନାଁ ଉଜ୍ଜଳ କରିବା ସହିତ ତା ମା ବାପାଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍, ତ ତାଙ୍କ ନାଁଟା ସେ ସବୁବେଳେ ନେଇ ନେଇ ଯିବେ। ଆମେ ତ ଅଛୁ ଏଇଠି ଏବେ, କିନ୍ତୁ
ଟିକେ ଟିକେ ଡିଆସିଲ ମାରିକି ଉଜ୍ଜଳ କରିଦେବେ। ଆସ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ସାର୍।
ନମସ୍କାର, ନମସ୍କାର। ଦୀପ୍ସିତା, କୋଉଠୁ ଆସିଛ ମା?
ବାଲେଶ୍ୱର ଉଗାଳପୁର।
କୋଉ କ୍ଲାସରେ ପଢୁଛ?
8।
ଭେରି ଗୁଡ୍। ତାହେଲେ ଦେଖିବା ତମେ କେମିତି ଡ୍ୟାନ୍ସ କରୁଛ।
ଆଜ୍ଞା।
Okay, all the best.
ଦୀପଶିଖା।
ଆଜ୍ଞା ସାର୍।
ଦୀପଶିଖା, ତୁମର ଆଖି ଦୁଇଟା ଏତେ ବଢ଼ିଆ, ଗୋଟେ ଖରାପ ଅଭ୍ୟାସଟା ତୁମର ଅଛି, ସେ ଅଭ୍ୟାସଟିକୁ ତୁମେ ଚେଞ୍ଜ କରିବ। ତୁମର ସେମିତି ଗୋଟେ ଅଭ୍ୟାସଟେ ଅଛି, କାରଣ ଏଇ ଛୋଟ ବୟସରୁ ସେ ଅଭ୍ୟାସଟାକୁ ଦୂରେଇ ଦେଲେ ତୁମ ବଢ଼ିଆ ହେବ। ଆସିଲେ ତୁମ ଏଇ ଆଖିଟା ହେଉଛି ଦବେଇ ଦେଉଛ, କିଛି ଟିକେ ପ୍ରେସର ପାଇଲା ବେଳକୁ ଏଇ ଆଖିଟା ହେଉଛି ପୁରା ଏମିତି ହେଇଯାଉଛି, ବନ୍ଦ ହେଇଯାଉଛି, ବୁଝିପାରିଲ? କିଛି କିଛି ଜାଗାରେ ଭଲ ଲାଗେ, କିଛି କିଛି ଗୀତରେ ଜମାରୁ ଭଲ ଲାଗେନି, ବୁଝିପାରିଲ? ମୋତେ ଠିକ୍ଠାକ୍ ଲାଗିଲା, ମାନେ ସେମିତି କିଛି ଏକ୍ସ ଫ୍ୟାକ୍ଟର ଦେଖାଗଲା ନାହିଁ, ଠିକ୍ ଅଛି।
ଦୀପଶିଖା।
ଆଜ୍ଞା ସାର୍।
ଯେଉଁ ବିଟ୍ରେ ନା ତାଳଟା ପଡ଼ୁଛି, ମାନେ ଆସ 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 କଳା କନେଇ, ଆସ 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 କଳା କନେଇ, ମାନେ ସେଇ ଯେଉଁ ରିଦିମ୍ ପ୍ୟାଟର୍ନଟା ଯେଉଁ ଯାହା ତିଆରି ହେଇଛି, ରିଦିମ୍ ଆଣ୍ଡ ଗୀତ ସାଙ୍ଗରେ ତୁମ ଷ୍ଟେପ୍ଟା ବି ସେମିତି ହେବା ଦରକାର, ତାହେଲେ କି ଆମକୁ କନେକ୍ଟ କରିପାରିବ। ଇଭେନ୍ ଯେତିକି ଜନତା ଜନାର୍ଦ୍ଦନ ଦର୍ଶକ ଦେଖୁଛନ୍ତି ତାଙ୍କୁ ମଧ୍ୟ କନେକ୍ଟ କରିପାରିବ। ତ ସେଇ ହିସାବରେ କୋରିଓଗ୍ରାଫିଟା ଟିକେ ଆଉ ଟିକେ ହାଇ ଲେଭେଲ୍ କରିବାକୁ ପଡ଼ିବ। ଠିକ୍ ଅଛି? I don't think ଆମେ ଏଇ ବର୍ଷ ତାଙ୍କୁ ନେଇପାରିବା। ନେକ୍ସଟ ଇୟର୍ ତୁମେ ପ୍ରାକ୍ଟିସ୍ କରିକି ଆସିବ for sure. Okay?
Thank you.
God bless you. Smile. ମନ ଦୁଃଖ ହେଲା ନା? ଆମ ସୁନା ଝିଅଟା। God bless you.
Thank you sir.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।